ମାଝିରେ ମାଝିରେ ମାଝିରେ, ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଏଣୁ ହୋ ସାବଧାନ, ବାବା ପାଶେ ରଖ ମନ, ପତିତ ତାରଣ ସେ ତ କରୁଣା ସାଇ, ହାୟ କରୁଣା ସାଇ। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ।
ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 2 ଅପ୍ରେଲ 1984। ମୁରଲୀର ସାରାଂଶ: କର୍ମବନ୍ଧନ ମୁକ୍ତ କର୍ମାତୀତ ବିଦେହୀ ହୁଅ। ବିଦେହୀ ବା କର୍ମାତୀତ ସ୍ଥିତିର ଅନୁଭବ କରିବା ପାଇଁ ବିନାଶୀ ଅର୍ଥାତ୍ ହଦର ମୋର ମୋରର ଦେହାଭିମାନରୁ ମୁକ୍ତ ହୁଅ। ଲୌକିକ ଏବଂ ଅଲୌକିକ କର୍ମ ଏବଂ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବନାରୁ ମୁକ୍ତ ହୁଅ। ପୂର୍ବ ଜନ୍ମମାନଙ୍କର କର୍ମର ହିସାବ କିତାବ ବା ବର୍ତ୍ତମାନ ପୁରୁଷାର୍ଥର ଦୁର୍ବଳତା କାରଣରୁ କୌଣସି ବି ବ୍ୟର୍ଥ ସ୍ୱଭାବ ସଂସ୍କାରର ବଶୀଭୂତ ହେବାରୁ ମୁକ୍ତ ହୁଅ। ଯଦି କୌଣସି ବି ସେବାର ସଂଗଠନର ପ୍ରକୃତିର ପରିସ୍ଥିତିର ସ୍ୱସ୍ଥିତିକୁ ବା ଶ୍ରେଷ୍ଠ ସ୍ଥିତିକୁ ଟଳମଳ କରୁଛି, ତେବେ ଏହା ମଧ୍ୟ ବନ୍ଧନ ମୁକ୍ତ ସ୍ଥିତି ନୁହେଁ। ତେଣୁ ଏହି ବନ୍ଧନରୁ ମଧ୍ୟ ମୁକ୍ତ ହୁଅ। ତେବେ ବ୍ୟାଧି ଆସିବା ତ ସୁନିଶ୍ଚିତ, କିନ୍ତୁ ସ୍ଥିତି ହଲଚଲ ହୋଇଯିବା ଏହା ବନ୍ଧନଯୁକ୍ତ ସ୍ଥିତିର ଚିହ୍ନ। ସ୍ୱଚିନ୍ତନ, ଜ୍ଞାନଚିନ୍ତନ, ଶୁଭ ଚିନ୍ତନ ହେବାର ଚିନ୍ତନ ପରିବର୍ତ୍ତନ ହୋଇ ଶାରୀରିକ ବ୍ୟାଧିର ଚିନ୍ତନ ଚାଲିବା, ଏହାଠାରୁ ମୁକ୍ତ ହୁଅ। ଏହାକୁ ହିଁ କର୍ମାତୀତ ସ୍ଥିତି କୁହାଯାଏ। ତେଣୁ କର୍ମଯୋଗୀ ହୋଇ କର୍ମବନ୍ଧନରୁ ସଦାସର୍ବଦା ଦୂରେଇ ରୁହ ଏବଂ ବାବାଙ୍କର ପ୍ରିୟ ହୁଅ। ଏହା ହିଁ ହେଉଛି କର୍ମାତୀତ ବିଦେହୀ ସ୍ଥିତି। କର୍ମାତୀତର ଅର୍ଥ ଏହା ନୁହେଁ ଯେ କର୍ମରୁ ଅତୀତ ହୋଇଯାଅ, କର୍ମଠାରୁ ଦୂରେଇ ଯାଅ ନାହିଁ, କିନ୍ତୁ କର୍ମବନ୍ଧନରେ ବାନ୍ଧି ନ ହୋଇ ମୁକ୍ତ ରୁହ। କୌଣସି କାର୍ଯ୍ୟ କେତେ ବି ବଡ଼ ହୋଇଥାଉ, କିନ୍ତୁ ତୁମକୁ ଏଭଳି ଲାଗୁ ଯେପରି କାର୍ଯ୍ୟ କରୁନାହିଁ, କିନ୍ତୁ ଖେଳ କରୁଛୁ। ଚାହେ କୌଣସି ପ୍ରକାର ପରିସ୍ଥିତି ଆସିଯାଉ, ଚାହେ କୌଣସି ଆତ୍ମା ହିସାବ କିତାବ ଯୁକ୍ତ କରିବା ପାଇଁ ସାମନାକୁ ଆସୁ, ଚାହେ ଶରୀରର କର୍ମଭୋଗ ସାମ୍ନା କରିବା ପାଇଁ ଆସୁ, କିନ୍ତୁ ହଦର ବିନାଶୀ କାମନା ଠାରୁ ମୁକ୍ତ ରହିବା ହିଁ ବିଦେହୀ ହେବା। ଯେ ପର୍ଯ୍ୟନ୍ତ ଏହି ଦେହ ରହିଛି, କର୍ମେନ୍ଦ୍ରିୟମାନଙ୍କ ସହିତ ଏହି କର୍ମକ୍ଷେତ୍ରରେ ପାଠ କରୁଛ, ସେ ପର୍ଯ୍ୟନ୍ତ କର୍ମ ନ କରି ଗୋଟିଏ ସେକେଣ୍ଡ ବି ରହିପାରିବ ନାହିଁ। କିନ୍ତୁ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନ ଠାରୁ ଉର୍ଦ୍ଧ୍ୱରେ ରହିବା ହିଁ କର୍ମାତୀତ ବିଦେହୀ ହେବା। ତେଣୁ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମର ସମ୍ବନ୍ଧରେ ଆସିବାକୁ ହେବ, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ହେବାର ନାହିଁ। କର୍ମର ବିନାଶୀ ଇଚ୍ଛାର ବଶୀଭୂତ ହେବାର ନାହିଁ। କର୍ମାତୀତ ଅର୍ଥାତ୍ କର୍ମର ବଶୀଭୂତ ହେଉଥିବା ଆତ୍ମା ନୁହେଁ, କିନ୍ତୁ ମାଲିକ ହୋଇ, ଅଧିକାରୀ ହୋଇ କର୍ମେନ୍ଦ୍ରିୟମାନଙ୍କ ସମ୍ବନ୍ଧରେ ଆସିବା ଏବଂ ବିନାଶୀ କାମନା ଠାରୁ ଦୂରରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇବା। ତେବେ ମାଲିକ ଆତ୍ମାକୁ କର୍ମ ନିଜର ଅଧୀନ କରି ନ ଦେଉ, କିନ୍ତୁ ଆତ୍ମା ଅଧିକାରୀ ହୋଇ କର୍ମ କରାଉଥାଉ। କରାଇବା ବାଲା ହୋଇ କର୍ମ କରାଇବା, ଏହାକୁ ହିଁ କୁହାଯାଏ କର୍ମର ସମ୍ବନ୍ଧରେ ଆସିବା। କର୍ମାତୀତ ଆତ୍ମା ସମ୍ବନ୍ଧରେ ଆସିଥାଏ, କିନ୍ତୁ ବନ୍ଧନରେ ନୁହେଁ। କର୍ମାତୀତ ଅର୍ଥାତ୍ ଦେହ, ଦେହର ସମ୍ବନ୍ଧ, ପଦାର୍ଥ ଲୌକିକ ଚାହେଁ ଅଲୌକିକ, ଉଭୟ ସମ୍ବନ୍ଧରେ ବନ୍ଧନଠାରୁ ଅତୀତ ଅର୍ଥାତ୍ ମୁକ୍ତ। ଯଦିଓ ସମ୍ବନ୍ଧ ଶବ୍ଦ କୁହାଯାଉଛି ଦେହର ସମ୍ବନ୍ଧ, ଦେହର ସମ୍ବନ୍ଧୀମାନଙ୍କର ସମ୍ବନ୍ଧ, କିନ୍ତୁ ଦେହରେ ବା ସମ୍ବନ୍ଧରେ ଯଦି ଅଧୀନତା ରହିଛି, ତେବେ ସମ୍ବନ୍ଧ ମଧ୍ୟ ବନ୍ଧନ ହୋଇଯାଏ। ତେବେ କର୍ମାତୀତ ଅବସ୍ଥାରେ କର୍ମ ସମ୍ବନ୍ଧ ଏବଂ କର୍ମ ବନ୍ଧନ ଉଭୟର ରହସ୍ୟକୁ ଜାଣିଥିବା କାରଣରୁ ସଦାସର୍ବଦା ପ୍ରତ୍ୟେକ କଥାରେ ସନ୍ତୁଷ୍ଟ ରହିଥାନ୍ତି, କେବେ ବି ଅସନ୍ତୁଷ୍ଟ ହୋଇନଥାନ୍ତି। ସେମାନେ ନିଜର ପୁରୁଣା କର୍ମ ହିସାବ କିତାବର ବନ୍ଧନରୁ ମଧ୍ୟ ମୁକ୍ତ ହୋଇଯାଇଥାନ୍ତି। ଚାହେ ପୁରୁଣା କର୍ମର ହିସାବ କିତାବର ଫଳସ୍ୱରୂପ ଶରୀରରେ ରୋଗ ମଧ୍ୟ ଥିବ, ମନର ସଂସ୍କାର ସହିତ ଅନ୍ୟ ଆତ୍ମାମାନଙ୍କର ସଂସ୍କାରର ସଂଘର୍ଷ ମଧ୍ୟ ହେଉଥିବ, କିନ୍ତୁ କର୍ମାତୀତ ଆତ୍ମା କର୍ମଭୋଗର ବଶୀଭୂତ ନ ହୋଇ ମାଲିକ ହୋଇ ମୁକ୍ତ କରାଇଥାନ୍ତି। ମାଲିକ ହୋଇ ଚୁକ୍ତ କରାଇଥାନ୍ତି। କର୍ମଯୋଗୀ ହୋଇ କର୍ମଭୋଗକୁ ଚୁକ୍ତ କରିବା, ଏହା ହେଉଛି କର୍ମାତୀତ ହେବାର ଲକ୍ଷଣ। ଯୋଗ ଆଧାରରେ କର୍ମଭୋଗକୁ ହସି ହସି ଶୂଳିରୁ କଣ୍ଟା କରି ଭସ୍ମ କରିଦେବା, ଅର୍ଥାତ୍ କର୍ମଭୋଗକୁ ସମାପ୍ତ କରିଦେବା। କର୍ମଯୋଗର ସ୍ଥିତି ଦ୍ୱାରା କର୍ମଭୋଗକୁ ପରିବର୍ତ୍ତନ କରିଦେବା, ଏହା ହିଁ ହେଉଛି କର୍ମାତୀତ ସ୍ଥିତି। ତେବେ ବ୍ୟର୍ଥ ସଂକଳ୍ପ ହିଁ ହେଉଛି କର୍ମବନ୍ଧନର ସୂକ୍ଷ୍ମ ରଶି। କର୍ମାତୀତ ଆତ୍ମା ଖରାପ ଭିତରେ ମଧ୍ୟ ଭଲକୁ ଅନୁଭବ କରିଥାଏ। ସିଏ କହିଥାଏ, ଯାହା ହେଉଛି ତାହା ଭଲ ହେଉଛି, ମୁଁ ବି ଭଲ, ବାବା ବି ଭଲ, ଡ୍ରାମା ବି ଭଲ। ଏହି ସଂକଳ୍ପ ବନ୍ଧନକୁ କାଟିବାରେ କଇଁଚିର କାର୍ଯ୍ୟ କରିଥାଏ। ଯେତେବେଳେ ବନ୍ଧନ କଟିଯିବ, ସେତେବେଳେ କର୍ମାତୀତ ହୋଇଯିବ। ଏବେ ବିଦେହୀ ସ୍ଥିତିର ଅନୁଭବ କରିବା ପାଇଁ ଇଚ୍ଛା ମାତ୍ରମ ଅବିଦ୍ୟା ହୁଅ। ଏହିଭଳି ହଦର ବିନାଶୀ ଇଚ୍ଛାମୁକ୍ତ ଆତ୍ମା ହିଁ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଥିବା ବାପ ସମାନ କାମଧେନୁ ଅଟନ୍ତି। ଯେପରି ବାବାଙ୍କର ସମସ୍ତ ଭଣ୍ଡାର, ସର୍ବସମ୍ପତ୍ତି ସଦାସର୍ବଦା ଭରପୁର ଅଟେ, ଯେଉଁଠି ଅପ୍ରାପ୍ତିର କୌଣସି ଚିହ୍ନବର୍ଣ୍ଣ ନାହିଁ, ସେହିଭଳି ବାବାଙ୍କ ସମାନ ସଦାକାଳ ପାଇଁ ସର୍ବସମ୍ପତ୍ତିରେ ଭରପୁର ହୁଅ। ସୃଷ୍ଟିଚକ୍ର ଭିତରେ ପାଠ କରି ମଧ୍ୟ ଅନେକ ପ୍ରକାରର ଦୁଃଖର ଜଞ୍ଜାଳରୁ ମୁକ୍ତ ରହିବା ହିଁ ଜୀବନମୁକ୍ତ ସ୍ଥିତି ଅଟେ। ଏହିଭଳି ସ୍ଥିତିର ଅନୁଭବ କରିବା ପାଇଁ ଅଧିକାରୀ ହୋଇ, ମାଲିକ ହୋଇ ସମସ୍ତ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା ଆତ୍ମା ହୁଅ। କର୍ମ କର ଏବଂ କର୍ମ ଶେଷ ହେବା ମାତ୍ରକେ ଦେହଠାରୁ ଅଲଗା ହୋଇଯାଅ। ଏହା ହିଁ ହେଉଛି ବିଦେହୀ ସ୍ଥିତିର ଅଭ୍ୟାସ। ବରଦାନ, ମୋରକୁ ତୋରରେ ପରିବର୍ତ୍ତନ କରି ଉଡ଼ିବା ସ୍ଥିତିର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। ବିସ୍ତାର, ଏହି ବିନାଶୀ ଶରୀର ଏବଂ ଧନ, ପୁରୁଣା ମନ ମୋର ନୁହେଁ, ବାବାଙ୍କୁ ଦେଇଦେଇଛି। ସେଥିପାଇଁ ପ୍ରଥମ ସଂକଳ୍ପ ହିଁ ଏହିଭଳି କରିଛ ଯେ ସବୁକିଛି ତୋର, ଏଥିରେ ବାବାଙ୍କର କିଛି ଲାଭ ନାହିଁ, ତୁମର ଲାଭ। କାହିଁକି ନା ମୋର କହିବା ଦ୍ୱାରା ବାନ୍ଧି ହୋଇଯାଉଛ ଏବଂ ତୋର କହିବା ଦ୍ୱାରା ମୁକ୍ତ ହୋଇଯାଉଛ। ମୋର କହିବା ଦ୍ୱାରା ବୋଝବାଲା ହୋଇଯାଉଛ ଏବଂ ତୋର କହିବା ଦ୍ୱାରା ଡବଲ ଲାଇଟ୍ ଟ୍ରଷ୍ଟି ହୋଇଯାଉଛ। ତେବେ ଯେ ପର୍ଯ୍ୟନ୍ତ କେହି ବି ହାଲୁକା ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ପହଞ୍ଚି ପାରିବ ନାହିଁ। ହାଲୁକା ରହିବା ବାଲା ହିଁ ଉଡ଼ିବାର ସ୍ଥିତି ଦ୍ୱାରା ଆନନ୍ଦର ଅନୁଭୂତି କରିଥାନ୍ତି ଏବଂ ହାଲୁକା ରହିବାରେ ହିଁ ମଜା ରହିଛି। ସ୍ଲୋଗାନ, ଶକ୍ତିଶାଳୀ ଆତ୍ମା ସିଏ ଯାହାଙ୍କ ଉପରେ କୌଣସି ବି ବ୍ୟକ୍ତି ବା ପ୍ରକୃତି ନିଜର ପ୍ରଭାବ ପକାଇ ପାରିବ ନାହିଁ। ଓମ୍ ଶାନ୍ତି। ସମାନ, ମୁଁ ବାପ ସମାନ କାମଧେନୁ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ୱଚିନ୍ତନ, ଜ୍ଞାନ ଚିନ୍ତନ, ଶୁଭ ଚିନ୍ତନ ହେବାର ଚିନ୍ତନ ପରିବର୍ତ୍ତନ ହୋଇ ଶାରୀରିକ ବ୍ୟାଧିର ଚିନ୍ତନ ଚାଲିବା, ଏହାଠାରୁ ମୁକ୍ତ ହୁଅ। ଏହାକୁ ହିଁ କର୍ମାତୀତ ସ୍ଥିତି କୁହାଯାଏ। ଦ୍ୱିତୀୟ ନମ୍ବର, କର୍ମାତୀତ ଅର୍ଥାତ୍ ଦେହ, ଦେହର ସମ୍ବନ୍ଧ, ପଦାର୍ଥ ଲୌକିକ ଚାହେ ଅଲୌକିକ, ଉଭୟ ସମ୍ବନ୍ଧରେ ବନ୍ଧନଠାରୁ ଅତୀତ ଅର୍ଥାତ୍ ମୁକ୍ତ। ତୃତୀୟ ନମ୍ବର, କର୍ମ କର ଏବଂ କର୍ମ ଶେଷ ହେବା ମାତ୍ରକେ ଦେହଠାରୁ ଅଲଗା ହୋଇଯାଅ। ଏହା ହିଁ ହେଉଛି ବିଦେହୀ ସ୍ଥିତିର ଅଭ୍ୟାସ।
ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ।
ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ।